ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଦେଖିବା ସମ୍ପୂର୍ଣ୍ଣ ଖବର। ପୁଣି ଘାରିଲା କୋରୋନା ସଂକ୍ରମଣ ଡର। ଆଜି ରାଜ୍ୟର କୋଭିଡ ସ୍ଥିତି ନେଇ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାପାଳଙ୍କ ସହ ବୈଠକ ପରେ ଏହି ସୂଚନା ଦେଇଛନ୍ତି ଏସ୍ଆରସି ପ୍ରଦୀପ ଜେନା। ସ୍ଥିତି ଦେଖି ଲକଡାଉନ ନିଷ୍ପତ୍ତି ନିଆଯିବ କିମ୍ବା ଅନ୍ୟ ବ୍ୟବସ୍ଥା କରାଯିବ। ସଂକ୍ରମଣ ରୋକିବାକୁ ସରପଞ୍ଚଙ୍କୁ ଦାୟିତ୍ୱ ଦିଆଯାଇଛି। ଗାଁ ଜଗିବେ ୱାର୍ଡ ମେମ୍ବର। କୋଭିଡ ମୁକାବିଲା ନେଇ ଆଶା, ଅଙ୍ଗନବାଡି କର୍ମୀଙ୍କୁ ଦାୟିତ୍ୱ ଦିଆଯିବ। ବିଶେଷ କରି ବାହାରୁ ଆସୁଥିବା ଲୋକଙ୍କ ଉପରେ ନଜର ରଖିବେ ଗାଁ କମିଟି। ପୁଣି ସକ୍ରିୟ ହେବ ଗାଁ କୋଭିଡ ପରିଚାଳନା କମିଟି। ବ୍ୟବସାୟିକ ପ୍ରତିଷ୍ଠାନରେ କୋଭିଡ କଟକଣା କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଡିଜିପି ଅଭୟ। ଭିଡିଓ କନଫରେନ୍ସିଂ ଯୋଗେ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ। ବୈଠକରେ ଉନ୍ନୟନ କମିଶନର, ଡିଏମ୍ଇଟି ନିର୍ଦ୍ଦେଶକ ଯୋଗ ଦେଇଥିଲେ। ଓଡ଼ିଶାକୁ ଫେରିଲା ନାଇଟ୍ କର୍ଫ୍ୟୁ। ଆଜିଠୁ ମାଲକାନଗିରିରେ ନାଇଟ୍ କର୍ଫ୍ୟୁ। ଜିଲ୍ଲାରେ ଆଜି ରାତିରୁ 31 ତାରିଖ ଯାଏ ନାଇଟ୍ କର୍ଫ୍ୟୁ ହେବ। କୋରୋନା ସଂକ୍ରମଣ ବଢୁଥିବାରୁ ରାତ୍ରିକାଳୀନ କର୍ଫ୍ୟୁ ଘୋଷଣା କଲା ଜିଲ୍ଲା ପ୍ରଶାସନ। ରାତି 9ଟାରୁ ସକାଳ 6ଟା ଯାଏ କର୍ଫ୍ୟୁ ବଳବତ୍ତର ରହିବ। ବଡ଼ଯାତ୍ରାକୁ ଦୃଷ୍ଟିରେ ରଖି ନାଇଟ୍ କର୍ଫ୍ୟୁ ଘୋଷଣା ହୋଇଛି। ସର୍ବସାଧାରଣ ଜାଗାରେ ସର୍ବାଧିକ 200 ଲୋକରେ ହେବ ବଡ଼ଯାତ୍ରା। କୋଭିଡ ଗାଇଡଲାଇନ ମାନି ମାସ୍କ, ସାମାଜିକ ଦୂରତାରେ ବଡ଼ଯାତ୍ରା ପାଳନ ହେବ। ସର୍ବସାଧାରଣ ଜାଗାରେ ଦୋଳ, ହୋଲି ପର୍ବ ପାଳନ ମନା। କୋଭିଡ ଗାଇଡଲାଇନ ମାନି 50 ଜଣରେ ହେବ ଦୋଳ ମେଲଣ। ନାଇଟ୍ କର୍ଫ୍ୟୁରେ ଜାରି ରହିବ ଅତ୍ୟାବଶ୍ୟକୀୟ ସେବା। କୋରୋନାକୁ ମାତ୍ ଦେବାକୁ ହେଲେ କଟକଣା କଡ଼ାକଡ଼ି କରିବାକୁ ପଡ଼ିବ ବୋଲି ରାଜ୍ୟ ସରକାର ପୂର୍ବରୁ କହିଛନ୍ତି। ତେବେ ଆବଶ୍ୟକ ପଡ଼ିଲେ ଲକଡାଉନ ମଧ୍ୟ ହୋଇପାରେ ବୋଲି କୁହାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ମାଲକାନଗିରିରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ଆଜିଠୁ ନାଇଟ୍ କର୍ଫ୍ୟୁ ଲାଗୁ ହେଉଛି ମାଲକାନଗିରିରେ, ତ ଏହାକୁ ନେଇକି ପ୍ରଶାସନ ତରଫରୁ କେମିତି ତତ୍ପରତା ଦେଖୁଛନ୍ତି ଏବଂ ଏଥିସହିତ ଲୋକମାନେ କେତେ ସଚେତନ ଅଛନ୍ତି?
ସ୍ମୃତି, ଦେଖନ୍ତୁ, ଯାହା କହୁଥିଲେ କି ଯୋଉ ମାଲକାନଗିରି ଜିଲ୍ଲାରେ ଆଜିଠାରୁ ଯୋଉ ନାଇଟ୍ କର୍ଫ୍ୟୁ ଜାରି ରହିବ ଏବଂ 31 ତାରିଖ ମଧ୍ୟରାତ୍ର ସୁଦ୍ଧା ଏହା ବଳବତ୍ତର ରହିବ। ଏହାର ପୁରାପୁରି କାରଣ ହେଉଛି ଯେ ଆଗକୁ ଯେଉଁଭଳି ବଡ଼ ଯାତ୍ରା ମାଲକାନଗିରିରେ ଯୋଉ 3 ବର୍ଷକୁ ଥରେ ପୂଜା ପାଆନ୍ତି ମା ଏବଂ ଯୋଉ ତିନି ରାଜ୍ୟର ମିଶ୍ରିତରେ ଏହି ଯୋଉ ପର୍ବଟି ଅନୁଷ୍ଠିତ ହୋଇଥାଏ, ତ ଭକ୍ତଙ୍କ ସମାଗମକୁ ଦେଖିକି ଆଗକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଏବଂ ଯେଉଁଭଳି ଯେଉଁ ଥର୍ମାଲ ସ୍କାନର ବ୍ୟବହାର ହୋଇଯିବ ବଡ଼ ବଡ଼ ଯାତ୍ରାରେ, ଯେଉଁ ଥର୍ମାଲ ସ୍କାନିଂ କରାଯିବ ପ୍ରତି ଭକ୍ତଙ୍କୁ ଏବଂ ବାହାର ରାଜ୍ୟର ଭକ୍ତଙ୍କୁ ମଧ୍ୟ ନିବେଦନ କରିଛି ଯେ ପ୍ରଶାସନ ଯେ ନ ଆସିବା ପାଇଁ। କିନ୍ତୁ ଯେଉଁ ଆନ୍ଧ୍ର ଅଛି, ଛତିଶଗଡ଼ ଅଛି, ତେଲେଙ୍ଗାନା ଅଛି, ଏଇ ଯେଉଁ ସୀମାନ୍ତକୁ ଲାଗି ରହିଥିବା ଏଇ ତିନୋଟି ରାଜ୍ୟରୁ ବହୁ ଶ୍ରଦ୍ଧାଳୁ ମାଲକାନଗିରିକୁ ଆସନ୍ତି, ତ ତାକୁ ଆଖି ଆଗରେ ରଖି ଏଇ ନାଇଟ୍ କର୍ଫ୍ୟୁ ଜାରି କରିଛି। ଏବଂ ଯେଉଁ ବିଭିନ୍ନ ମୀନା ବଜାର ରହିଛି, ଅସ୍ଥାୟୀ ଫୁଡ ଷ୍ଟଲ୍ ଗୁଡ଼ିକ ରହିଛି, ଏହାଗୁଡ଼ିକୁ ପୁରାପୁରି ବାରଣ କରିଛି ଜିଲ୍ଲା ପ୍ରଶାସନ। ଏବଂ କିଛି ଯେଉଁ ସ୍ଥାୟୀ ଦୋକାନ ଅଛି ସେମାନଙ୍କୁ ଅନୁମତି ମିଳିଛି। ଏବଂ ଯେଉଁ ମାଙ୍କ ମେଲାଣି ଯାତ୍ରା ଯେଉଁ ଅଛି, ଦୋଳ ପୂର୍ଣ୍ଣିମା ଅଛି, ଯେଉଁ ଦୋଳ ପୂର୍ଣ୍ଣିମାରେ ଯେଉଁ ରାସ୍ତାରେ ମେଲାଣି ହୁଏ ତାକୁ ସର୍ବମୋଟ 50 ଜଣଙ୍କୁ ହିଁ ଅନୁମତି ମିଳିଛି। ଏବଂ ଯେଉଁ ବଡ଼ ଯାତ୍ରାଟି ରହିଛି, ବଡ଼ ଯାତ୍ରାରେ ସର୍ବାଧିକ 200 ଲୋକଙ୍କୁ ଅନୁମତି ମିଳିଛି।
ନିଶ୍ଚୟ ମହେନ୍ଦ୍ର, ଆପଣ ଯେଉଁଭଳି ଭାବେ କହିଲେ କି ଯେ 50 ଜଣରେ ହେବ ଦୋଳ ମେଲଣ, ଅର୍ଥାତ୍ କୋଭିଡ ଗାଇଡଲାଇନ ଭିତରେ ତା ସହିତ ନାଇଟ୍ କର୍ଫ୍ୟୁ ଭିତରେ 50 ଜଣଙ୍କୁ ନେଇକି ଦୋଳ ପୂର୍ଣ୍ଣିମା ଅନୁଷ୍ଠିତ ହେବ, ତା ସହିତ ବଡ଼ଯାତ୍ରା ମଧ୍ୟ ଅନୁଷ୍ଠିତ ହେବ। ଏହାକୁ ନେଇକି କେତେ ସଚେତନ ଅଛନ୍ତି ଏବଂ ଏ ନିୟମକୁ କେତେ କଡ଼ାକଡ଼ି ଭାବେ କିଭଳି ଭାବେ ପାଳନ କରାଯିବ, ଏହାକୁ ତଦାରଖ କରିବା ପାଇଁ ପ୍ରଶାସନର ତତ୍ପରତାକୁ କେମିତି ଦେଖୁଛନ୍ତି?
ସ୍ମୃତି, ଦେଖନ୍ତୁ, କିଛି ଦିନ ତଳେ ଯେଉଁଭଳି ମାଲକାନଗିରିରେ ଦେଖାଦେଇଥିଲା ଯେ ନୋ କରୋନା, ଯେଉଁଭଳି ଯେଉଁ କିଛି ଦିନ ହେବ ଚେକିଂ ହେଉଥିଲା, ଟ୍ରେସିଂ ହେଉଥିଲା ଯେ କରୋନା କେତେ ପଜିଟିଭ ଆସୁଛି, କେତେ ନେଗେଟିଭ ଆସୁଛି, ତ ସେଥିମଧ୍ୟରେ ଜିଲ୍ଲା ପ୍ରଶାସନ ଦର୍ଶାଇଥିଲା ଯେ ମାଲକାନଗିରିରେ କୌଣସି କରୋନା ପଜିଟିଭ ଚିହ୍ନଟ ହୋଇନାହାନ୍ତି ଏପର୍ଯ୍ୟନ୍ତ। ତେବେ ନିଶ୍ଚିତ ଭାବେ ଗୋଟିଏ ପଟେ ମାଲକାନଗିରି ଜିଲ୍ଲା ପ୍ରଶାସନ ଖୁସିର ବାତାବରଣ ତ ଦେଖାଇଥିଲା, କିନ୍ତୁ ଯେଉଁଭଳି ଯେଉଁ ବଡ଼ ଯାତ୍ରାକୁ ଆଖିରେ ରଖି କୌଣସି କରୋନା ସଂକ୍ରମଣର ବଢ଼ିବାର ଭୟ ରହିଛି, ତ ତେଣୁକରି ଏଇ ଯେଉଁ ନିଷ୍ପତ୍ତି ନେଇଥିବା ଜିଲ୍ଲା ପ୍ରଶାସନ କହିଛି। ଏବଂ ଯେଉଁ ବଡ଼ ଯାତ୍ରା ରହିଛି, ଯେଉଁ ଭକ୍ତଙ୍କ ଆଗମନର ଯେଉଁ ସମାଗମ ହେବ ତାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଥିବା ଜିଲ୍ଲାପାଳ କହିଛନ୍ତି। ଏବଂ ଯେଉଁ ଏସ୍ପିଙ୍କୁ କହିଛନ୍ତି, ସିଧାସଳଖ କହିଛନ୍ତି ଯେ କିଭଳି ଭାବେ ଯେଉଁ ନାଇଟ୍ କର୍ଫ୍ୟୁରେ କିଭଳି ଯେଉଁ ଅତି ଜରୁରୀକାଳୀନ ସେବା ଚାଲୁ ରହିବ ତାକୁ ମଧ୍ୟ ଆଖି ଆଗରେ ରଖିବାକୁ ଡିସିସନ ନେଇଛନ୍ତି।
ଜାରି ରହିବ ଅତ୍ୟାବଶ୍ୟକୀୟ ସେବା, କାରଣ ରାତି 9ଟାରୁ ସକାଳ 6ଟା ଯାଏ କର୍ଫ୍ୟୁ ବଳବତ୍ତର ରହିବ। ଏହି ସମୟ ମଧ୍ୟରେ କେହି ବାହାରକୁ ନ ଯିବା ପାଇଁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ଆଜିଠୁ ମାଲକାନଗିରିରେ ନାଇଟ୍ କର୍ଫ୍ୟୁ ଲାଗୁ ହେଉଛି। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର, ଆପଣଙ୍କ ସମସ୍ତ ଆଲୋଚନା ପାଇଁ।
ଲୋକେ କୋରୋନା ନିୟମ ନ ମାନିଲେ ରାଜ୍ୟରେ ଲକଡାଉନକୁ ନିମନ୍ତ୍ରଣ କରିବା ସ୍ଥିତି ଉପୁଜିପାରେ। ସରକାର ସବୁବେଳେ ପ୍ରସ୍ତୁତ ଅଛନ୍ତି ଏବଂ ଭବିଷ୍ୟତରେ ରହିବେ। ଏହାକୁ ପୁଞ୍ଜି କରି ଭବିଷ୍ୟତରେ ସ୍ଥିତି ବିଗିଡ଼ିଲେ ମୁକାବିଲା କରାଯିବ। ଏନେଇ ସୂଚନା ଦେଇଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। କିଛି ନିର୍ଦ୍ଦିଷ୍ଟ ସ୍ଥାନରେ ସଂକ୍ରମଣ ବଢୁଛି। ଆବଶ୍ୟକ ପଡ଼ିଲେ ଅନ୍ୟ ରାଜ୍ୟ ପରି ପଦକ୍ଷେପ ନିଆଯିବ। ହସ୍ପିଟାଲଗୁଡ଼ିକ ବନ୍ଦ ହୋଇଥିଲେ ବି ଆବଶ୍ୟକ ସ୍ଥଳେ ପୁନର୍ବାର ସମ୍ପ୍ରସାରଣ କରାଯିବ। ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ କରିଛନ୍ତି। ସମସ୍ତେ କୋରୋନା କଟକଣା ପାଳନ କରିବା ଉଚିତ ଓ ଅନ୍ୟମାନଙ୍କୁ ପ୍ରବର୍ତ୍ତାଇବା ଉଚିତ। କୋଭିଡ ସମ୍ବନ୍ଧରେ ସରକାର ନିୟମିତ ସମୀକ୍ଷା କରୁଛନ୍ତି ଓ ପ୍ରତିଦିନ ଆଲୋଚନା ହେଉଥିବା ସେ ସୂଚନା ଦେଇଛନ୍ତି।
ବିଗତ ଗୋଟିଏ ବର୍ଷର ଯାହା ବି ଆମେ ଅନୁଭୂତି ଜ୍ଞାନ ଅର୍ଜନ କରିଛୁ, ସେ ଅନୁସାରେ ଆମେ ଯେତେବେଳେ ଆହୁରି ବହୁତ ପରିମାଣରେ ଯେତେବେଳେ କୋଭିଡ଼ ଏଠି ଦେଖାଯାଉଥିଲା, ତାକୁ ମୁକାବିଲା କରିପାରିଛୁ। ଏଇ ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ ଯେ ଅଳ୍ପ କେତୋଟି ମାନେ ସ୍କୁଲ, କଲେଜ, ହଷ୍ଟେଲରେ ଯାହା ବି ମାନେ ଏଗୁଡ଼ାକ ରିପୋର୍ଟ ହେଇଛି। ଯଦି ଆବଶ୍ୟକ ହୁଏ ତାହେଲେ ନିଶ୍ଚିତ ଭାବରେ ଅନ୍ୟ ରାଜ୍ୟ ପରି ବି ଏଠି କାହିଁ କରାଯିବ, କାହିଁକି ଭାବୁଛନ୍ତି ଯେ କରାଯିବନି? ଲକଡାଉନକୁ ଆଭଏଡ଼ କରିବାକୁ ହେଲେ ସରକାର ତ ସମ୍ପୂର୍ଣ୍ଣ ଭାବରେ ମାନେ ଯାହା ବି ଯାହା ତାଙ୍କ ତରଫରୁ ପ୍ରସ୍ତୁତ କରିବା କଥା କରିଛନ୍ତି, କିନ୍ତୁ ଲୋକମାନେ କୋଭିଡ଼ ନିୟମାବଳୀକୁ ଯଦି ନ ମାନିବେ, ଆମେ ନିଶ୍ଚିତ ଭାବରେ ଲକଡାଉନ ପରିସ୍ଥିତିଟାକୁ ନିମନ୍ତ୍ରଣ କରିବା।
ପୂର୍ବ ଶତ୍ରୁତାରୁ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଖନ୍ତାପଡ଼ା ଥାନା ଗୋପାଳପୁର ଫାଣ୍ଡି ଅରଳା ଗାଁର ନରେନ୍ଦ୍ର ଜେନାଙ୍କ ପୁଅ ପ୍ରଶାନ୍ତଙ୍କୁ ଗତକାଲି ସନ୍ଧ୍ୟାରେ ପୂର୍ବ ଶତ୍ରୁତାରୁ ମରଣାନ୍ତକ ଆକ୍ରମଣ କରାଯାଇଛି। ରାତିରେ କିଛି ଯୁବକ ଗୋପାଳପୁର ବଜାରରୁ ପ୍ରଶାନ୍ତଙ୍କୁ ବାଇକ୍ରେ ଜୋର ଜବରଦସ୍ତ ଉଠାଇ ନେଇ ଆକ୍ରମଣ କରିଥିଲେ। ଘର ଲୋକଙ୍କ ନିକଟରୁ ଅଭିଯୋଗ ପାଇ ଗୋପାଳପୁର ଫାଣ୍ଡି ପୋଲିସ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରି କଲ୍ୟାଣୀ ହାଟୁଆଣୀ ଛକ ପୋଲ ନିକଟରୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରି ଗୋପାଳପୁର ହସ୍ପିଟାଲକୁ ଚିକିତ୍ସା ପାଇଁ ଆଣିଥିଲେ। ଦୁର୍ବୃତ୍ତମାନେ ପ୍ରଶାନ୍ତର ମୁଣ୍ଡ, ଗୋଡ଼, ହାତକୁ ଧାରୁଆ ଅସ୍ତ୍ରରେ ହାଣିଥିବା ଅଭିଯୋଗ ହୋଇଛି। ଗୁରୁତର ଯୁବକଙ୍କୁ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି ଫୋନ ଲାଇନରେ ଯୋଡ଼ି ଅଛନ୍ତି। ସତ୍ୟଜିତ, କଣ ଥିଲା ପୁରା ଘଟଣା ଏବଂ ଯୁବକଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି?
ନିଶ୍ଚିତ ଭାବରେ ଇତିସ୍ମୃତି, ଦେଖନ୍ତୁ ଯେ ଯୁବକଙ୍କୁ ଗୋପାଳପୁର ବଜାରରୁ ପ୍ରାୟ ସନ୍ଧ୍ୟା ସମୟରେ 5ରୁ 6 ଜଣ ଯୁବକ ଯାହା କୁହାଯାଉଛି, ଯୋଉମାନେ ବାଇକରେ ଆସିଥିଲେ ଏବଂ ତାଙ୍କୁ ଜୋର ଜବରଦସ୍ତ ଉଠାଇ ନେଇଥିଲେ ଏବଂ କଲ୍ୟାଣୀ ହାଟୁଆଣୀ ଯୋଉ ପୋଲ ରହିଛି ସେଇଠି ତାଙ୍କୁ ଆକ୍ରମଣ କରାଯାଇଥିଲା, ଯୋଉଥିରେ କି ଖଣ୍ଡାରେ ଆକ୍ରମଣ ହେଇଥିଲା, ତାଙ୍କର ମୁଣ୍ଡକୁ ଆଘାତ କରାଯାଇଛି, ଗୋଡକୁ ଆଘାତ କରାଯାଇଛି, ହାତକୁ ଆଘାତ କରାଯାଇଛି, ଏଭଳି ଭାବରେ ତାଙ୍କୁ ଗଭୀର ଆଘାତ ଦିଆଯାଇଛି, ଆକ୍ରମଣ କରାଯାଇଛି କହିପାରିବା, ଯାହାକି ଏକ ମରଣାନ୍ତକ ଆକ୍ରମଣ ଭାବରେ ଦେଖାଯାଉଛି। ତେବେ ତାଙ୍କୁ ସେଠାରେ ଆକ୍ରମଣ ପରେ ପକାଇ ପଳେଇ ଯାଇଥିଲେ ବୋଲି ଯାହା କୁହାଯାଉଛି। ତ ଯାହା ପୋଲିସ ପକ୍ଷରୁ କୁହାଯାଉଛି, ଯେତେବେଳେ ପୋଲିସ ଖବର ପାଇଥିଲା ଏବଂ ପୋଲିସ ଯେତେବେଳେ ଯାଇ ଛାନଭିନ ଆରମ୍ଭ କରି ସେଠି ପହଞ୍ଚିଥିଲା, ସେ ସମୟରେ ସେମାନେ ଯୋଉ ଦୁର୍ବୃତ୍ତମାନେ ଥିଲେ ସେମାନେ ସେଠୁ ଫେରାର ହେଇଯାଇଥିଲେ। ତେବେ ଯୁବକଙ୍କୁ ସେଠୁ ସାଙ୍ଗେ ସାଙ୍ଗେ ଉଦ୍ଧାର କରାଯାଇଛି। ବର୍ତ୍ତମାନ ତାଙ୍କୁ ପ୍ରଥମେ ସୋର ମେଡିକାଲ ନିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ବାଲେଶ୍ୱର ମେଡିକାଲକୁ ତାଙ୍କୁ ସ୍ଥାନାନ୍ତରଣ କରାଯାଇଛି। ବର୍ତ୍ତମାନ ଯଦି କହିବା ତାଙ୍କ ଅବସ୍ଥା ସ୍ଥିର ରହିଛି, କିନ୍ତୁ ଏ ଘଟଣାରେ ନିଶ୍ଚିତ ଭାବରେ ପୋଲିସ ତଦନ୍ତ ଆରମ୍ଭ କରାଯାଉଛି। ଯାହା ସନ୍ଦେହ କରାଯାଉଛି, ଯାହା ଯୁବକଙ୍କ ପକ୍ଷରୁ ଯାହା କୁହାଯାଇଛି ଏବଂ ତା ସହିତ ତାଙ୍କ ପରିବାର ଲୋକଙ୍କ ପକ୍ଷରୁ ଯାହା କୁହାଯାଉଛି, ସେଇ ଆଧାରରେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ଏବଂ ଯାହା କରାଯାଉଛି ଯେ ପୂର୍ବରୁ ଏକ ମାମଲା ନେଇ କିଛି ଲୋକ ଯୁବକଙ୍କ ସହ ଆଙ୍କର ଶତ୍ରୁତା ଥିଲା, ପାଟିତୁଣ୍ଡ ମଧ୍ୟ ହୋଇଥିଲା। ସେଇ ଘଟଣାକୁ ନେଇ
ଅର୍ଥାତ୍ ପୂର୍ବ ଶତ୍ରୁତାରୁ ଏଭଳି ଭାବେ ମରଣାନ୍ତକ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତମାନେ ଏବଂ ଅପରପକ୍ଷରେ ଯୁବକଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ଅଛି। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।